ଶୁଭ ସକାଳ ସାଙ୍ଗମାନେ। ଓଡ଼ିଆ ନବବର୍ଷ ତଥା ପବିତ୍ର ବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ତଥା ହନୁମାନ ଜୟନ୍ତୀର ବି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନରେ ଆପଣମାନେ ଜାଣିଥିବେ, ବହୁ ନୟାଗଡ଼, ସେ ଗଞ୍ଜାମ, ସେ ସାଇଡ଼ରେ ପ୍ରାୟ ଓଡ଼ିଶାର ଅନେକ ଜାଗାରେ ଝାମୁଯାତ୍ରା ହୁଏ। ପଣା ସଂକ୍ରାନ୍ତି ଉପଲକ୍ଷେ ବହୁତ ପ୍ରୋଗ୍ରାମ ମଧ୍ୟ ହୁଏ। ଝାମୁଯାତ୍ରା ଯେପରି ମୋ ଗାଁରେ, ମୋ ନିଜ ଗ୍ରାମରେ ଆଜି ଝାମୁଯାତ୍ରା ହେଉଛି। ବହୁତ ଦୁଃଖ ବି ଲାଗୁଛି ଯେ ସେଠି ଆଜି ମଧ୍ୟ ଦେଖିପାରିଲିନି। ଦୀର୍ଘ 5 ବର୍ଷ ହେଇଗଲା। ଯେଉଁଠି ଲୋକମାନେ କାମ କରିବାକୁ ବାହାରକୁ ଯାଆନ୍ତି ଏବଂ ସେଇ ସମୟରେ ଲୋକମାନେ ଆସନ୍ତି ନିଜେ ଦେଖିବା ପାଇଁ ଝାମୁଯାତ୍ରା। ଲୋକେ ବର୍ଷକୁ ଥରେ ହୁଏ ଝାମୁଯାତ୍ରା ଏବଂ ବହୁ ଝାମୁଯାତ୍ରାରେ ଏମିତି ବହୁତ ମାନେ ଆଶପାଶର ଲୋକମାନେ, ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ଗାଁ ଦାଣ୍ଡ ଆଜି ବହୁତ ପୂର୍ଣ୍ଣ ହୋଇଥାଏ। ବହୁତ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ଠାକୁରଙ୍କୁ ମଧ୍ୟ ଦେଖିବାର ମୋ ଭାଗ୍ୟରେ ନାହିଁ। ଭାବିଥିଲି 10 ତାରିଖକୁ ଛୁଟି ଯିବି, ପଣା ସଂକ୍ରାନ୍ତି ପାଳନ ବି ହେବ, ଗାଁରେ ଝାମୁଯାତ୍ରା ଦେଖିବି। ବହୁତ ଆମ ଗାଁରେ ହୁଏ, ବହୁତ ହେଲେ କ'ଣ କରିବି, ସର୍ଭିସ୍ କଥା ମନେ ତ ପଡ଼େ। ସବୁ କାମରେ ସମସ୍ତେ ସବୁ ସମୟରେ ମଧ୍ୟ ଯାଇକି ମୁଁ ଉପସ୍ଥିତ ହୋଇପାରେ ନା। ସେ ବି ଯାହା ହଉ, କିନ୍ତୁ ଖୁସିର କଥା, ଭାରତୀୟ ଫୌଜରେ ଅଛି। ଫୌଜରେ ତ ମଧ୍ୟ କୌଣସି ପର୍ବପର୍ବାଣି ମଧ୍ୟ ସବୁ କିଛି ଦେଖିବାକୁ ପଡ଼େ ନା। କିଛି ଡ୍ୟୁଟି ଆମମାନଙ୍କ ପାଇଁ ଅଛି, ଯାହାକି ସବୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି ଆମମାନଙ୍କୁ। ଖୁସି କଥା, ମୁଁ ଜଣେ ଭାରତୀୟ ସୈନ୍ୟବାହିନୀରେ ଅଛି। ଚିନ୍ତା ନାହିଁ, ଆଜି ନ ଦେଖିଲେ ବି, ଏ ବର୍ଷ ନ ଦେଖିଲେ ବି ଆର ବର୍ଷ ଦେଖିବି। କର୍ତ୍ତବ୍ୟଟା ମୋର ଆଗେ। ଯେଉଁଦିନ ଜଏନ୍ କରିଥିଲି, ସବୁକିଛି ଭୁଲି ଯାଇଥିଲି ଯେ ମୁଁ ଗୋଟେ ଗାଁର ପୁଅ ନୁହଁ, ଗୋଟେ ଦେଶର ପୁଅ। କିନ୍ତୁ ଦୁଃଖ ବି ବେଳେବେଳେ ତ ଲାଗିବ ନା, ଗାଁରେ ଏତେ ବଡ଼ ଫଙ୍କସନ୍ ହେଉଛି, ବର୍ଷକ ଥରେ ଦେଖି ହେଉନି। ତ ସେତେ ବି ତଥାପି ଦୁଃଖ ନାହିଁ, କାହାକୁ ବି ଭାରତୀୟ ସେନାବାହିନୀରେ କାମ କରିବାକୁ ମିଳେ। ଲଭ୍ you ସାଙ୍ଗମାନେ, ଦିନଟିକୁ ବହୁତ ଭଲ ଭାବରେ ପାଳନ କରନ୍ତୁ। ଏ ଦିବସଟା ମଧ୍ୟ, ଏ ବର୍ଷ ନବବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ। ଆଉ ଆପଣମାନେ ମଧ୍ୟ ଭାରତୀୟ ସେନାବାହିନୀରେ ଯୋଗ ଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ହିନ୍ଦ।